ବାଙ୍ଗାଲୋର ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆରସିବି ଓ କର୍ଣ୍ଣାଟକ କ୍ରିକେଟ ସମିତି ସହ ଡିଏନ୍ଏ ଏଣ୍ଟରଟେନମେଣ୍ଟ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅବହେଳା ନେଇ ଏତଲାରେ ଅପରାଧିକ ମାମଲା ରୁଜୁ ପାଇଁ ଦର୍ଶାଯାଇଛି। ପୋଲିସର ତଦନ୍ତ ଅନୁସାରେ ଟିକେଟ ବିତରଣ ଓ ଆୟୋଜନ ସମୟରେ ସୁରକ୍ଷାକୁ ନେଇ ଗମ୍ଭୀର ତ୍ରୁଟି ହୋଇଛି, ଯେଉଁଥିରେ ଦଳାଚକଟା ହେବା ସହିତ 11 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ 11 ଜଣ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛି ଆରସିବି। ଏହାଛଡ଼ା ଆହତ ପ୍ରଶଂସକଙ୍କୁ ସାହାଯ୍ୟ କରିବା ପାଇଁ ଆରସିବି କେୟାର୍ସ ନାମରେ ଏକ ପାଣ୍ଠି ସୃଷ୍ଟି କରାଯାଉଛି। ସେପଟେ ଘଟଣାକୁ ନେଇ କର୍ଣ୍ଣାଟକ ସରକାରକୁ ଘେରିଛି ବିଜେପି। ବିଜୟ ଉତ୍ସବ ଅତି ଶୀଘ୍ର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବିସିସିଆଇ ଏବଂ ଆଇପିଏଲ୍ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ କରିଛନ୍ତି। ବିନା ପ୍ରସ୍ତୁତିରେ ଏଭଳି ଉତ୍ସବ କରିବାକୁ ଦଳାଚକଟା ଘଟିଥିବା କହିଛନ୍ତି ସମ୍ବିତ। ତେବେ ବଡ଼ ପ୍ରଶ୍ନ, ଦଳାଚକଟା କାହିଁକି ହେଲା? ସାଧାରଣ ଲୋକଙ୍କ ଜୀବନ ବଡ଼ ନା ବିଜୟ ଉତ୍ସବ? ଘଟଣା ପାଇଁ କିଏ ଉତ୍ତରଦାୟୀ, ସରକାର ନା ବିସିସିଆଇ ନା ଖେଳାଳି? ଏଯାଏ କାହିଁକି ଏଥିରେ କାହାକୁ ଗିରଫ କରାଯାଇନି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଦଳାଚକଟା ମାମଲାର ସିଆଇଡି କରିବ ଯାଞ୍ଚ। ବାଙ୍ଗାଲୋର ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆରସିବି ଓ କର୍ଣ୍ଣାଟକ କ୍ରିକେଟ ସମିତି ନାଁରେ ଏତଲା ହୋଇଛି। ଡିଏନ୍ଏ ଏଣ୍ଟରଟେନମେଣ୍ଟ ବିରୋଧରେ ମଧ୍ୟ ଏତଲା ହୋଇଛି। ଟିକେଟ ବିତରଣ ଓ ସୁରକ୍ଷାକୁ ନେଇ ଗମ୍ଭୀର ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ସହାୟତା ଘୋଷଣା କଲା ଆରସିବି। 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତ ପ୍ରଶଂସକଙ୍କୁ ସାହାଯ୍ୟ କରିବାକୁ ପଦକ୍ଷେପ ନିଆଯାଇଛି। ଆରସିବି କେୟାର୍ସ ନାମରେ ସୃଷ୍ଟି ହେବ ଏକ ପାଣ୍ଠି।